ତେଲୁଗୁ ତାମିଲ ସିନେମାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ହିନ୍ଦୀ ସିନେମାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି ବୋଲି ଓଡ଼ିଆ ସିନେମାକୁ ଇମ୍ପୋର୍ଟାନ୍ସ ଦିଆଯାଉନି। ହଲ୍ରେ ଥାମାକୁ 16ଟା ସ୍କ୍ରିନ୍ ଦିଆଯାଉଛି, ଓଡ଼ିଆକୁ ଗୋଟିଏ ସ୍କ୍ରିନ୍ ବି ଦିଆଯାଉନି। ଗୋଟେ ପ୍ରଯୋଜକକୁ ବଞ୍ଚେଇବା ପାଇଁ ଯାଇ ଗୋଟେ ଡିରେକ୍ଟର କେତେ କଷ୍ଟ କରି, କେତେ କମ୍ପ୍ରମାଇଜ କରି, କେତେ କମ୍ରେ କେତେ ଦୂର ବେଷ୍ଟ ହେଇପାରେ, ଏଇଟା ଆପଣ କେବେ ଦେଖିଛନ୍ତି? କେତେଟା ସୁଟିଂ ସେଟ୍କୁ ଆପଣ ଯାଇଛନ୍ତି? କାହିଁକିନା ମୁଁ ଜାଣିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବକ୍ସ ଅଫିସ୍ ପ୍ରଥମତଃ ନାହିଁ। ଆମେ କିନ୍ତୁ ସବୁବେଳେ କମ୍ପେୟାର କରୁଛୁ, ବଲିଉଡ଼ରେ ଏମିତି ହେଉଛି, ତେଲୁଗୁରେ ଏମିତି ହେଉଛି, ତାମିଲରେ ଏମିତି ହେଉଛି, ଆମ ଓଡ଼ିଶାରେ କାହିଁକି ହେଉନି? ପୋଷ୍ଟରଟା ବନେଇବା ପାଇଁ ଆଜ୍ଞା 200-300 ଟଙ୍କା ଆଜିକାଲି ଖର୍ଚ୍ଚ ହେଉଛି। ପୋଷ୍ଟର ମାଧ୍ୟମରେ କିଏ 10 କୋଟି କମେଇଲା, କିଏ 20 କୋଟି କମେଇଲା, କିଏ 15 କୋଟି କମେଇଲା, ଆମେ କ'ଣ ଦେଖିଛେ ଆଜ୍ଞା?
ଡାଇରେକ୍ଟର ମାନେ ପ୍ରଡ୍ୟୁସରଙ୍କୁ ଫସେଇ ଦିଅନ୍ତି ତଳି ତଳାନ୍ତ ପର୍ଯ୍ୟନ୍ତ ଯେ ଏଇଥିରେ ଏତିକି, ସେଇଥିରେ ସେତିକି, ନା ଆମେ ଏଠି କରିବେନି, ସେଠି କରିବେନି, ଏମିତି କରି କରିକି ତାର ଯେଉଁ ବଜେଟର ତାର ବି ଗୋଟେ ୱାଲ୍ ବାଉଣ୍ଡ୍ରି ଅଛି, ତାକୁ କ୍ରସ୍ କରିଯାଆନ୍ତି।
ଆପଣ ଯୋଉ ମନ୍ତବ୍ୟଟା ନେଇଛନ୍ତି, ଆପଣ କେବେ ସେଟା ପ୍ରାକ୍ଟିକାଲ ଦେଖିଛନ୍ତି?
ନାଇଁ, ଆମେ ତ ଦେଖିବାକୁ ସୁଯୋଗ ପାଇନୁ।
ଆପଣ କେବଳ ଶୁଣିଛନ୍ତି। ସୁଟିଂ ସେଟ୍ରେ କେବେ ଯାଇ ଦେଖିଛନ୍ତି ଗୋଟେ ଡାଇରେକ୍ଟର କେତେ କଷ୍ଟ କରେ? ଗୋଟେ ପ୍ରଯୋଜକକୁ ବଞ୍ଚେଇବା ପାଇଁ ଯାଇ ଗୋଟେ ଡିରେକ୍ଟର କେତେ କଷ୍ଟ କରି, କେତେ କମ୍ପ୍ରମାଇଜ କରି, କେତେ କମ୍ରେ କେତେ ଦୂର ବେଷ୍ଟ ହେଇପାରେ, ଏଇଟା ଆପଣ କେବେ ଦେଖିଛନ୍ତି? କେତେଟା ସୁଟିଂ ସେଟ୍କୁ ଆପଣ ଯାଇଛନ୍ତି? ସୁଟିଂ ସେଟ୍ର ମାହୋଲ, ସୁଟିଂ ସେଟ୍ରେ କ'ଣ କଷ୍ଟ କରାଯାଏ, ସୁଟିଂ ସେଟ୍ରେ କ'ଣ କମିଟମେଣ୍ଟ କରି କାମ କରାଯାଏ, ସେଟା କେବଳ ନିର୍ଦ୍ଦେଶକ ହିଁ କହିପାରିବେ। ଆଉ ପ୍ରଯୋଜକ ବି କହିପାରିବେନି କି ଆପଣମାନେ ଯେଉଁ ଆସିକି ଆମର ଏବେ ବାଇଟ୍ ନେଉଛନ୍ତି କି କହୁଛନ୍ତି ଯେ ପ୍ରଯୋଜକମାନେ କମ୍ପ୍ଲେନ୍ କରନ୍ତି, ଡାଇରେକ୍ଟର ମାନେ ପଇସା ଖାଇଦିଅନ୍ତି। ଆଜ୍ଞା, ଡାଇରେକ୍ଟର ମାନେ ପଇସା ଖାଆନ୍ତିନି। ଅଛନ୍ତି କିଛି କିଛି ନିର୍ଦ୍ଦେଶକ ମାନେ ଅଛନ୍ତି, ବଡ଼ ବଡ଼ ବଜେଟ୍ର ସିନେମା ଯେଉଁମାନେ କରନ୍ତି, 3 କୋଟି 4 କୋଟି ଯେଉଁମାନେ ସିନେମା କରନ୍ତି, ତା ଦେହରେ ଅଛନ୍ତି ଡାଇରେକ୍ଟର ମାନେ କିଛି କିଛି ପଇସା ଖାଆନ୍ତି। ଯେଉଁମାନେ କମ୍ ବଜେଟ୍ରେ ସିନେମା କରନ୍ତି, ସେ ଆଜ୍ଞା କୋଉଠୁ ପଇସା ପାଇବେ ଯେ ପଇସା ଖାଇଦେବେ?
ହେଲେ ମୁଁ ସମସ୍ତଙ୍କୁ ଗୋଟେ କଥା ପଚାରିଲି ଲୁବୁନ ଭାଇ, ଓଡ଼ିଆ ସିନେମାକୁ 90 ବର୍ଷ ହେଇଗଲା। 90 ବର୍ଷ ହେଲେ ଆମେ ଗୋଟେ ଏମିତି ଗୋଡ଼ ଟଣାଟଣି ଚାଲିଥିବ ଆମର?
ନାଇଁ ଆଜ୍ଞା, ଗୋଡ଼ ଟଣାଟଣି ନାହିଁ, ଆମମାନେ ନିଜେ
ନାଇଁ, ଆପଣ ଟିକେ ପୂର୍ବରୁ କହିଲେ ଗୋଡ଼ ଟଣାଟଣି ଚାଲିଛି ବୋଲି।
ମୁଁ କହିଲି ନା, ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ 50,000 କଳାକାର, 50,000 କଳାକାର କ'ଣ ଗୋଡ଼ ଟଣାଟଣି କରୁଛନ୍ତି? କିଛି କିଛି ବ୍ୟକ୍ତି ଯେଉଁମାନେ ବର୍ତ୍ତମାନ ଟାଇମରେ ସିନେମା କରୁନାହାନ୍ତି, ସେଇମାନେ ଗୋଡ଼ ଟଣାଟଣି କରୁଛନ୍ତି ଆଉ ଆଗକୁ ଆସି ବାଇଟ୍ ଦେଉଛନ୍ତି। ଯେଉଁମାନେ ପ୍ରଫେସନାଲି ସିନେମା କରିଚାଲିଛନ୍ତି, ଏବେ ବି ରିସେଣ୍ଟ କରୁଛନ୍ତି, ସେମାନେ ଏତେ ବାଇଟ୍ ଦେଉନାହାନ୍ତି ଆଜ୍ଞା। କାହିଁକିନା ସେମାନଙ୍କର ଫୋକସ୍ ରହୁଛି କେମିତି ଆମେ ଭଲ ସିନେମା କରିବୁ, ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ।
ଏବେ ନୂଆ କଥା ଗୋଟେ ଶୁଣିବାକୁ ମିଳିଲା 2-4 ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଯେ ହଲ୍ ଆଉ ହଲ୍ରେ ସିନେମା ପଡ଼ିବା ଦଲାଲଙ୍କ କବ୍ଜାରେ ଅଛି, ଏଇଟା କ'ଣ ସତ?
ମୁଁ ତ ଆଜ୍ଞା ଜାଣିନି। ମୁଁ ମୋ ଡିଷ୍ଟ୍ରିବ୍ୟୁଟର ଯିଏ ମୋର ଥିଲେ ଏଇ ଫିଲ୍ମର ଡିଷ୍ଟ୍ରିବ୍ୟୁଟର, ସିଏ
ନାଇଁ, ଜଣେ ନାମୀ ଦାମୀ ପ୍ରଡକ୍ସନ ହାଉସ୍ ଯେଉଁ କହନ୍ତି ଓଡ଼ିଶାରେ ଅଛି, ଯେଉଁମାନେ ସିନେମା ଡିଷ୍ଟ୍ରିବ୍ୟୁଟର ରିଲିଜ୍ କରନ୍ତି, ନାମୀ ଦାମୀ ସେମିତି ନୁହଁ, ସିଏ କହିଲେ ଯେ ଓଡ଼ିଆ ସିନେମା ହଲ୍ରେ ପଡ଼ିବାର ଯେଉଁ ଲମ୍ବା ପ୍ରୋସେସଟା ସେଟା ଦଲାଲମାନଙ୍କ କବ୍ଜାରେ।
ସିଏ ବେଟର ଜାଣିଥିବେ ଦଲାଲ ଭିତରେ। ଆମେ ତ ଜାଣିଛୁ ସିନେମାର ପ୍ରଯୋଜକ ଜଣେ।
ନାଇଁ, ସେ ଇଂଲିଶରେ ବ୍ରୋକର ବୋଲି କହିଲେ, ଯୋଉଟା ମୁଁ ଓଡ଼ିଆରେ କହୁଛି।
ଶୁଣନ୍ତୁ, ଆମେ ତ ଜାଣିଛୁ ସିନେମାର ପ୍ରଯୋଜକ ଜଣେ, ସିନେମାର ଡିଷ୍ଟ୍ରିବ୍ୟୁଟର ଜଣେ। ଆମେମାନେ ହେଉଛୁ ନିର୍ଦ୍ଦେଶକ, କର୍ମକର୍ତ୍ତା। ଆମେ କେମିତି ଜାଣିବୁ ବ୍ରୋକର ତା ଭିତରେ ଆଉ ଗୋଟେ କିଏ ଆସିଲେ ବୋଲି? କାହିଁକିନା ମୁଁ ଜାଣିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବକ୍ସ ଅଫିସ୍ ପ୍ରଥମତଃ ନାହିଁ। ଆମେ କିନ୍ତୁ ସବୁବେଳେ କମ୍ପେୟାର କରୁଛୁ, ବଲିଉଡ଼ରେ ଏମିତି ହେଉଛି, ତେଲୁଗୁରେ ଏମିତି ହେଉଛି, ତାମିଲରେ ଏମିତି ହେଉଛି, ଆମ ଓଡ଼ିଶାରେ କାହିଁ ହେଉନି? ଆଗେ ପ୍ରଥମତଃ ମୋତେ କୁହନ୍ତୁ, ଓଡ଼ିଶାରେ ବକ୍ସ ଅଫିସ୍ ଅଛି? କେତେ କଲେକ୍ସନ୍ ହେଲା ଗୋଟେ ସିନେମା ଦେଖି, କେତେ ଟିକେଟ୍ ବିକ୍ରି ହେଲା, କିଏ କହିବ ଆଜ୍ଞା?
ନଥାଇକି ବି ତ କୋଟି କୋଟି ଟଙ୍କା ବୋଉ ବୁଟୁ କମେଇଦେଲେ, ଇଏ କମେଇଦେଲେ, ହିସାବ ରହୁଛି।
ଆଜ୍ଞା, ମୁଁ ଏବେ କାହାକୁ ଆକ୍ଷେପ କରି କହିବିନି। ପୋଷ୍ଟରଟା ବନେଇବା ପାଇଁ ଆଜ୍ଞା 200-300 ଟଙ୍କା ଆଜିକାଲି ଖର୍ଚ୍ଚ ହେଉଛି। ପୋଷ୍ଟର ମାଧ୍ୟମରେ କିଏ 10 କୋଟି କମେଇଲା, କିଏ 20 କୋଟି କମେଇଲା, କିଏ 15 କୋଟି କମେଇଲା, ଆମେ କ'ଣ ଦେଖିଛେ? ଆମେ ନିଜେ ଆଖିରେ ଦେଖିନୁ। କିନ୍ତୁ ଏଇଆ ମୁଁ ନିଜେ ଅନୁଭବ କରିଛି, ବୋଉ ବୁଟୁ ଭୂତ ଦର୍ଶକମାନେ ଦେଖିଛନ୍ତି, ଭାଇରାଲ ହେଇଛି। ମୁଁ ନିଜେ ଆସିକି ବି ଦେଖିଛି, ହାଉସଫୁଲ୍ ଭିତରେ ବି ମୁଁ ଥରେ ନୁହେଁ ଆଜ୍ଞା, 2 ଥର 3 ଥର ସିନେମାକୁ ଆସି ଦେଖିଛି, because ସେ ସିନେମାଟି ଭଲ ହେଇଛି ଆଉ ଦର୍ଶକମାନେ ପସନ୍ଦ କରୁଛନ୍ତି। ଆଉ ସେ ସିନେମା ଡେଫିନେଟଲି ଏତେ ପଇସା କମେଇଥିବ। କିନ୍ତୁ ତାକୁ ଦେଖା ଦେଖି ବାକି ସମସ୍ତେ କହୁଛନ୍ତି ବୋଉ ବୁଟୁ ଭୂତକୁ କାଟିଦେବ, ଆକୁ କାଟିଦେଇ ମୁଁ ପଳେଇବି ତାକୁ। ଆରେ ଭାଇ, ଏଠି କିଛି କଟାକଟି, ମୁଁ ବି ଆସିଛି ଆଜ୍ଞା ସିନେମା ବାସ୍ତବ ନେଇକି, ମୁଁ କଟାକଟି କରିବା ପାଇଁ ଆସିନି। ମୁଁ ସିନେମାଟାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆସିଛି। ଖରାପ ଭଲ ଦର୍ଶକମାନେ ଡିସାଇଡ଼୍ କରିବେ। ମୁଁ କିଏ ଆଜ୍ଞା ଡିସାଇଡ଼୍ କରିବା ପାଇଁ? ମୁଁ କେବଳ କର୍ମକର୍ତ୍ତା ଆଜ୍ଞା, ସିନେମା କରିଛି ଲୋକଙ୍କ ମନୋରଞ୍ଜନ କରିବା ପାଇଁ।
ନାଇଁ, ଯେତେବେଳେ କର୍ମର ଫଳ ମିଳିବନି ଲୋକ ସେତେବେଳେ ଦୁଃଖ କରିବେନି?
ଆଜ୍ଞା, ଡେଫିନେଟଲି। ଆଜି ବି ତ ଦୁଃଖ ଲାଗୁଛି। ଦେଖନ୍ତୁ, ଯେତେବେଳେ ମୁଁ ଏତେ କଷ୍ଟ କରି ସିନେମା କରିଛି, 3 ଦିନ ପରେ ଯଦି ସିନେମାକୁ ହଟେଇ ଦିଆଯାଉଛି, ଦର୍ଶକ ହଟେଇ ନାହାନ୍ତି ଆଜ୍ଞା, ମୁଁ ଦେଖିବାରେ ଦର୍ଶକ ଏବେ ବି ଆପଣ ଯାଆନ୍ତୁ ଥିଏଟରରେ, ଲୋକ ଭର୍ତ୍ତି ହେଇଛନ୍ତି। ହୁଏତ ମୋର କିଛି ଫ୍ୟାମିଲି ରିଲେଟିଭ
କ'ଣ ପାଇଁ ହଟିଲା ଏକ୍ଜାକ୍ଟଲି କାରଣଟା ଜାଣିଲେ ପାଇଲେଣି ଆପଣ ନା ପାଇନାହାନ୍ତି?
କହିଲି ନା ଆପଣ, ତେଲୁଗୁ ତାମିଲ ସିନେମାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ହିନ୍ଦୀ ସିନେମାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି ବୋଲି ଓଡ଼ିଆ ସିନେମାକୁ ଇମ୍ପୋର୍ଟାନ୍ସ ଦିଆଯାଉନି। ହଲ୍ରେ ଥାମାକୁ 16ଟା ସ୍କ୍ରିନ୍ ଦିଆଯାଉଛି, ଓଡ଼ିଆକୁ ଗୋଟିଏ ସ୍କ୍ରିନ୍ ବି ଦିଆଯାଉନି।
ଓଡ଼ିଆ ହେଇ ଓଡ଼ିଶା ମାଟିରେ ଓଡ଼ିଆକୁ ସମ୍ମାନ ଦେଉନେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସମ୍ମାନ ଦେଉନେ, ଓଡ଼ିଆ ସିନେମାର କଳାକାର, ଟେକ୍ନିସିଆନ୍, ଡାଇରେକ୍ଟର ଯେଉଁମାନେ ଅଛନ୍ତି ତାଙ୍କର ଫିଲିଙ୍ଗସ୍ ବି ଆମେ ବୁଝିପାରୁନେ। କେବଳ ହିନ୍ଦୀ ବହୁଭାଷୀ ସିନେମା, ସାଉଥ୍ ସିନେମା ହଉ, ସେଇଆକୁ ଆମେ ଧରି ଚାଲିଛେ।